Hello guys, ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏଇଟା ମୋର blog 14। ତ ଏଇନା ଆମେ ଯାଉଛୁ ବୁଲିବା ପାଇଁ, cycling କରିବା ପାଇଁ। Cycle ତ ଆପଣ ଦେଖିଛନ୍ତି, ଆଉ କ'ଣ ଦେଖିବି ବେଶୀ କିଛି। ଯିବା ଦେଖିବା। ମୁଁ cycling ତ କରୁଛି, ହାତ ଛାଡ଼ିକି ଚଲାଉଛି। ତ ଦେଖନ୍ତୁ, ହାତ ଛାଡ଼ିକି ଚଲାଉଛି। ତ ମୋର ଏଇଟା experience ହେଇଯାଇଛି ବୋଲି ହାତ ଛାଡ଼ିକି ଚଲାଉଛି। ତ ଚାଲନ୍ତୁ ଯିବା। ମୁଁ ଯେଉଁ କହୁଥିଲି ଆଜି ଆଉ ଗୋଟେ ଆପଣ ଲୋକେସନକୁ ଯାଇକି ଦେଖେଇବି। ଆମର ଯେଉଁ ପାଣି Dam ଜାଣିଛନ୍ତି gate, ସେଇ gate ତ ଆମର ନାହିଁ କି ଚୋରି ହେଇଯାଇଛି gate ଗୁଡ଼ା। ତ ସେଇଠି ଯାଇକି ଆପଣଙ୍କୁ ମୁଁ ଦେଖେଇବି। ତ please subscribe କରିଦିଅନ୍ତୁ, କାରଣ ମୋ 90ଠୁ ଉପରକୁ ଆଉ ଗୋଟେ ବି ଯାଉନାହାନ୍ତି। ତ views ବି ବେଶୀ କିଛି ଯାଉନାହାନ୍ତି, 30-40 ଖଣ୍ଡେ ଯାଉଛନ୍ତି। ଅତି କମରେ 500 ଏତେ views ତ like ଆସନ୍ତୁ, ଦିଅନ୍ତୁ ମୋତେ, please ଭଲ ପାଇବା ଦିଅନ୍ତୁ। ମୋତେ ଲାଗୁନି କି ଆପଣ ଭଲ ପାଇବା ଦେଉଛନ୍ତି ବୋଲି, କାରଣ subscriber ବି ବଢ଼ୁନାହାନ୍ତି, like ବି ବଢ଼ୁନାହାନ୍ତି, ଆଉ Comment ବି ତ ଗୋଟେ ଗୋଟେ ଦେଉଛନ୍ତି, ଲୋକ ବି ଗୋଟେ ଗୋଟେ ଅଛନ୍ତି ଦେଉଛନ୍ତି। ତ ଆପଣଙ୍କୁ ସେଇ ଲୋକେସନ୍କୁ ଯାଇକି ଦେଖେଇବି। ମୁଁ ଏଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗେ ସେଇଠିକି ଯିବା। Guys, ମୁଁ ଗଲା ଭିତରେ ମୋ ପଛରେ ଜଣେ ନନା ଆସୁଛନ୍ତି, Narayan ବୋଲି ତାଙ୍କ ନାଁ। ସିଏ ଏବେ just ବର୍ଷେ ପରେ ଗାଁକୁ ଆସୁଛନ୍ତି। ସିଏ ମୋ blog ଦେଖିବା ପାଇଁ ଆସୁଛନ୍ତି ପଛେ ପଛେ। ଆପଣ ଦେଖିପାରୁଥିବେ ବାଇକ୍ରେ ଆସୁଛନ୍ତି, ମୁଁ ସାଇକେଲରେ ଯାଉଛି। ତ ଆପଣଙ୍କୁ ଏଇଠି ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ତ guys, ମୁଁ ଯେଉଁ କହୁଥିଲି ଯେଉଁ ଜାଗାରେ ପହଞ୍ଚିବା ପାଇଁ, ତ ସେ ଜାଗାରେ ପହଞ୍ଚି ସାରିଲିଣି। ମୋ ପଛରେ ସେ ଆଉ ଆସୁଛନ୍ତି ପଛରେ। ତ ମୋ ସାଙ୍ଗମାନେ 2 ଜଣ ଆସିଥିଲେ, କହିଛନ୍ତି ଆସିବେ ବୋଲି, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ସେଇଠିକି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ guys, cycle ଥୋଇକି ଆସିଲିଣି। ସେପଟେ ଏପଟେ ପାଣି ତ ହେଇଛି, ସେ ଯୋଗୁଁ cycle ଧରିକି ଆସିପାରିଲିନି। ତ ମୁଁ ଚାଲି ଚାଲି, ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି। ଚାଲି ଚାଲି ଯାଇକି ଆପଣଙ୍କୁ ଦେଖେଇବି gate ପାଖରେ ପହଞ୍ଚିଲେ। ତ ମୁଁ gate ପାଖକୁ ଯାଉଛି, gate ପାଖରେ ପହଞ୍ଚିଲେ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, gate ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲ। ତ guys, ମୁଁ ଧାଇଁ ଧାଇଁ ଆସିଲି। ତ ଆଉ ଗୋଟେ ଆପଣଙ୍କୁ ଭଲ ଜିନିଷଟେ ଦେଖେଇବି। ତ ଦେଖନ୍ତୁ, ମୋ ପଛକରେ ତାର ଖୁଣ୍ଟି, ମୁଁ ବହୁତ ପାଖରେ ଠିଆ ହେଇଛି। ତ ଦେଖନ୍ତୁ, ଉପରେ ମୋ ତାର ଯାଇଛି। ତ ତାର ଖୁଣ୍ଟି ପାଖରେ ମୁଁ ଅଛି। ତ ଆପଣଙ୍କୁ ଯାଇକି ଦେଖେଇବି ତାର ଖୁଣ୍ଟି ପାଖକୁ ଯାଇକି। ତ ଆପଣ ଯିଏ ବି ଯାଇଛନ୍ତି ଥରେ Comment କରି ଜଣାନ୍ତୁ, ମୁଁ ଯାଇଛି Comment କରି ଜଣାନ୍ତୁ। ତ ଏବେ ଯାଉଛି ମୁଁ ତାକୁ ଛୁଇଁବା ପାଇଁ। ତ ରିସ୍କ ତ ଅଛି, କିନ୍ତୁ blog ପାଇଁ ତ ରିସ୍କଟା ଉଠେଇବାକୁ ପଡ଼ିବ। କିନ୍ତୁ ଯାହାହେଲେ ଟିକେ ଡର ଲାଗୁଛି, କାରଣ ତ ଦେଖନ୍ତୁ ମୁଁ ଛୁଇଁଛି। ଦେଖନ୍ତୁ ମୋ ପାଖରେ ଟାୱାରଟା, ତ tower ପାଖରେ ମୁଁ ଅଛି। ଦେଖିପାରୁଥିବେ ଉପରେ ତାର ଯାଇଛି। ତ ମୁଁ ଆର ପଟେ ଯିବାର ଥିଲା gate ଦେଖିବା ପାଇଁ, କିନ୍ତୁ ମୁଁ ଏପଟେ ଭୁଲରେ ପଳେଇ ଆସିଲି। ବାଟ ତ ଜାଣିନି, ମୁଁ first time ପାଇଁ ଆଉଛି ଆପଣଙ୍କୁ ଦେଖେଇବି ବୋଲି। ତଥାପି try କରୁଛି ଯିବା ପାଇଁ। ତ ଗରମ ଦିନରେ ତ ଧାଇଁଲେ ନିଶ୍ୱାସ ପ୍ରଶ୍ୱାସ ଅଟକି ଯାଉଛି, ଧଇଁ ସଇଁ ବାହାରି ପଡ଼ୁଛି। ତଥାପି ଆପଣଙ୍କୁ ଦେଖିବା ପାଇଁ ମୁଁ ଚାଲି ଚାଲି ଯାଉଛି। ତ please ମୋତେ ଏମିତି support କରିଥାନ୍ତୁ, like Share subscribe ବି କରିଦିଅନ୍ତୁ। ଛୋଟିଆ Comment କରିକି ଜଣାନ୍ତୁ କି କିଏ କିଏ ତାର ଖୁଣ୍ଟ ପାଖକୁ ଯାଇକି ଖୁଣ୍ଟକୁ ଛୁଇଁକି ଆସୁଛନ୍ତି। ତ ଦେଖନ୍ତୁ ମୋ ପଛରେ ସେ ଟାୱାରଟା ଦେଖିପାରୁଛନ୍ତି। ତ ଯାଉଛି gate ପାଖକୁ, gate ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ତ gate ପାଖରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି।
ତ guys, ଗୋଟେ ବଡ଼ ଭୁଲ ହେଇଗଲା, କାରଣ ମୁଁ ମିଷ୍ଟେକ୍ରେ gate ପାଖରେ ନ ପହଞ୍ଚି ମୁଁ ଗେଟ୍ଠୁ 30-40 metre ଦୂରରେ ଆସିକି ପହଞ୍ଚିଗଲି। ତ gate ମୋ ପଛରେ ରହିଲାଣି। ତ ଆପଣ ଦେଖିପାରୁଥିବେ, ପଛରେ ଆପଣ ଦେଖାଯାଉଥିବ କି ନାହିଁ, ପଛରେ ଗୋଟେ ଦେଖାଯାଉଥିବ ଲୁହାରେ ଅଛି। ତ ଭୁଲରେ ପଳେଇ ଆଇଲି ନା ପୁଣି ସେଇ କାଦୁଅ ବିଲକୁ ଆପଣଙ୍କୁ ଯେଉଁ cinematic video କରି ଦେଖେଇଛି, ସେଇ ବିଲରେ ମୋତେ ଆଉଥରେ ଯାଇକି cross କରିକି ସେପଟକୁ ଯିବାକୁ ପଡ଼ିବ। ତ ମୁଁ first time ଆସିବି ବୋଲି ଟିକେ ବାଟ ଜାଣିପାରିଲିନି। ତ ମୁଁ ଗାଁରେ ରହିକି ମୁଁ ଏତେ ବିଲ ବିଷୟରେ, ବିଲ ବାଟ ଜାଣିନି, ତ ସେଇ ଯୋଗୁଁ ଭୁଲରେ ଆସିଗଲି ଏପଟେ। ତ ମୁଁ ଆର ପଟେ ଆସିବାର ଥିଲା, ତ ମୁଁ tower ପାଖକୁ ଆସିବି ବୋଲି tower ପାଖରେ ପହଞ୍ଚିଲା ବେଳୁ ସେ ଯୋଗୁଁ ପଳେଇ ଆସିଲି। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ବାଟରେ ମୁଁ ଯେଉଁ କୋଳି ଦେଖେଇଛି, କମଳା କମଳା colour କୋଳି ଦେଖାଉଛି, ତ please Comment କରିକି ଜଣେଇବେ ସେ କେଉଁ କେଉଁ କୋଳି, ତ Comment କରି କହିବେ। ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ guys, ମୁଁ ସେଇ ବିଲଟା cross କରିକି ଆସିସାରିଲିଣି। ତ ଚାଲନ୍ତୁ ଯିବା। ହଁ, gate ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଗରମ ଦେଖନ୍ତୁ କେତେ ରହୁଛି, ଝାଳ ଖାଲି ବାହାରୁଛି। ଚାଲନ୍ତୁ, gate ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ guys, ମୁଁ ଯେଉଁ କହୁଥିଲି gate ପାଖକୁ ଆସିବା ପାଇଁ, ତ ମୁଁ gate ପାଖକୁ ଆସିସାରିଲିଣି। ତ ଦେଖନ୍ତୁ ମୋ ପଛରେ ଏଇଟା ସେ gate. ଦେଖନ୍ତୁ, gate ଚୋରି ହେଇଯାଇଛି। ତ ଦେଖନ୍ତୁ, ମୋ ପଛରେ ଏମିତି କିଛି view ରହୁଛି। ତ ଆପଣଙ୍କୁ ଏଇଟା ଗୋଟେ cinematic ଭିଡ଼ିଓଟେ କରିକି ଦେଖେଇବି। ତ ଚାଲନ୍ତୁ, ଦେଖେଇଲା ପରେ cinematic video ଆପଣଙ୍କୁ, ତାପରେ ଆପଣଙ୍କୁ ୟାର ଇଣ୍ଟ୍ରୋଡ୍ୟୁସିଂ କରିବି। ତ ଚାଲନ୍ତୁ। ତ guys, ଆପଣଙ୍କୁ cinematic video ମାଧ୍ୟମରେ ଦେଖେଇଦେଲି। ତ ଏବେ ମୁଁ ଯାଉଛି gate ଉପରକୁ। ତ ଦେଖନ୍ତୁ guys, ମୁଁ gate ଉପରେ ଚଢ଼ି ସାରିଲିଣି। ତ ଆପଣ ମୋ ପାଦ ତ ଦେଖାଯାଉଥିବ। ଦେଖନ୍ତୁ, gate ଉପରେ ଏବେ ଅଛି। ତ ଏବେ ମୁଁ ତା ଉପରେ ଉପରେ ଚାଲି ଚାଲି ଯାଉଛି। ଟିକେ ଭୟ ତ ରହୁଛି, ତ କ'ଣ କରିବା, ଆପଣଙ୍କୁ ଦେଖିବା ପାଇଁ ତ ଟିକେ risk ତ ନେବାକୁ ପଡ଼ିବ। ତ ଟିକେ ମାନେ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ଆମ gate. ତ ଏଇଠି ସବୁ ବଡ଼ ବଡ଼ screw ଟାଇପ୍ର not ଲାଗିଥାଏ, ଆପଣ ଦେଖିପାରୁଥିବେ, ଜାଣିଥିବେ ବି, ଆପଣଙ୍କ ଗାଁରେ ବି ସେମିତି gate ଥିବ। ତ ଦେଖିପାରୁଥିବେ, ଏମିତି ସବୁ ଚୋର ନେଇଯାଇଛନ୍ତି, ଏଠି ନାହିଁ ଏପଟେ। ତ ମୋ ହାତ direction ଦେଖିପାରୁଥିବେ, ଏପଟେ ଯେଉଁ ଦୁଇଟା gate ଅଛି, ସେଇ gate ଦୁଇଟା ନେଇପାରୁନାହାନ୍ତି, କାରଣ ନଟି ଏଠି ଦେଖନ୍ତୁ, ସେ ନଟିଟା ଅଛି ବୋଲି। ତ ଦେଖନ୍ତୁ, ଏମିତି କିଛି view ରହୁଛି। ତ ଦେଖନ୍ତୁ, ଏଠି ମାଛ ଗୋଟେ ଗୋଟେ ଖୁସିରେ ନାଚୁଛନ୍ତି। ତ ଦେଖନ୍ତୁ, ଏମିତି କିଛି ନଟି ରହିଛି green green. ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଭ୍ୟୁଟେ, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠିକାର ଏମିତି କିଛି view. ତ ଆପଣଙ୍କ ଗାଁରେ ଏଇ ଏମିତିଆ view କେଉଁଠି ଅଛି ଆପଣଙ୍କ ଜାଗାରେ, ତ please Comment କରିକି ଜଣେଇବେ। ତ ଦେଖିପାରିଲେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ please ଚ୍ୟାନେଲଟିକୁ Subscribe କରି bail ଆଇକନ୍ଟା press କରିଦେବେ। ତ ମୁଁ ଆର blog ତ କହିଛି bail icon press କଲେ କ'ଣ ହେବ, ତ ଏବେ ବି ଆଉଥରେ କହିଦେଉଛି, bail icon press କଲେ କ'ଣ ହେବ ନା, ମୁଁ ଯେଉଁ ଆଉ ଅଲଗା video ଛାଡ଼ିବି ତ ଆପଣଙ୍କ ପାଖକୁ notification ଯିବ ଯେ ଏଇ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓଟେ upload ହେଲା। ତ ଆପଣ bail icon press ନ କଲେ କ'ଣ ହେବ ନା, ଯେଉଁ ଗୋଟେ video ମୁଁ ଛାଡ଼ିଛି ସେଇ ଗୋଟେ video ଆପଣ ଦେଖିପାରିବେ, ତାଠୁ ଅଧିକ video ଦେଖିପାରିବେନି ଯଦି ଚ୍ୟାନେଲଟି Subscribe ନ କରିଛନ୍ତି। ତ ଚାଲନ୍ତୁ, ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ତ ମୁଁ ଏତିକିରେ ବ୍ଲଗ୍ଟି ରଖିବାକୁ ଚାହୁଁଛି, କାରଣ ଅତି ବେଶୀରେ 5 minute କି 7 ମିନିଟ୍ରେ video ଛାଡ଼ିଲେ ଭଲ, କିନ୍ତୁ ଅଧିକ ଉପରକୁ ବି ଛାଡ଼ିଲେ ଭଲ, କିନ୍ତୁ ମୋର net ଅନୁଯାୟୀ ମୁଁ ଭିଡ଼ିଓଟି upload କରୁଛି। ତ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ଜୟ Jagannath, ଜୟ Shri Jagannath.